କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ?
ଏଟା ହେଇଗଲା ଗେଣ୍ଡୁମୁଣ୍ଡ ପାଣି।
ଏବେ ଦେଖନ୍ତୁ, ପ୍ୟାକିଂ ଚାଲିଛି। କେଉଁଠି ଯିବା ପାଇଁ ପ୍ୟାକିଂ ଚାଲିଛି? କୁହ, କେଉଁଠି ଯିବା ପାଇଁ ପ୍ୟାକିଂ କରୁଛ? ସେଟିଂ କରିସାରିଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରି ଦୁଇ ସାଇଡ଼ରେ ରଖିଲେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଜାଣିଛନ୍ତି ତ, ଆଉ ସେ ହେଉଛି ଯାଇଥିଲେ ଆମର ପ୍ରୟାଗରାଜ, ଆଉ ସେଠି ସେ ବୁଲାବୁଲି କରିକି ଫେରି ଆସିଛନ୍ତି। ଆଉ ସେ ଭିଡ଼ିଓ ଗୁଡ଼ିକ ମୋ ପାଖରେ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସେ କରିଛନ୍ତି, ସେ ତାଙ୍କର କ'ଣ କ'ଣ ସବୁ ପ୍ଲାନିଂ ଥିଲା, ଆଉ କେମିତି କ'ଣ ସବୁ ଯାଇକି ସେମାନେ ସେଠି ପହଞ୍ଚିଲେ, କେତେ ପ୍ରୋବ୍ଲେମ୍ ବି ସେମାନେ ଫେସ୍ କରିଛନ୍ତି। ଆଉ କିନ୍ତୁ ତାଙ୍କର ଏଇ ଯେଉଁ ଦର୍ଶନଟି ବହୁତ ହି ଭଲ ହେଲା। କଷ୍ଟ ତ କରିବାକୁ ପଡ଼େ, କାହିଁକି ଠାକୁରଙ୍କ ଦର୍ଶନ ତ ଏମିତି ଇଜି ହେଇପାରିବନି, କଷ୍ଟ ତ କରିବାକୁ ପଡ଼େ। ସେ ସେମିତି ବହୁତ କଷ୍ଟ କରିକି ଯାଇଛନ୍ତି, ଆଉ ତାଙ୍କର ଜର୍ଣ୍ଣିଟା ବହୁତ ଭଲ ଲାଗିଲା। ଠାକୁରଙ୍କୁ ମାନେ ସେଠି ରାମଲାଲାଙ୍କୁ ବି ଦର୍ଶନ କଲେ, ଆଉ କାଶୀ ବିଶ୍ୱନାଥ ବି ଦର୍ଶନ କଲେ, ଆଉ ଗଙ୍ଗା ମାଙ୍କର ଆରତୀ ବି ଦେଖିଲେ, ଆଉ ସେମିତି ବହୁତ କିଛି ସବୁ ଦେଖିକି ଆସିଛନ୍ତି। ଯେତିକି ପାରିଛନ୍ତି ସେ ସେତିକି ଭିଡ଼ିଓ କରିଛନ୍ତି, କାରଣ ତାଙ୍କୁ ତ ଭଲ ଲାଗେନି। ଆଉ ତାଙ୍କର ଠାକୁର ଦର୍ଶନରେ ଏମିତି ଭିଡ଼ିଓ କରିବାଟା ବି ମୁଁ ତାଙ୍କୁ ଏତେ ଫୋର୍ସ କରିନି। ଯେତିକି ବି କରିଛନ୍ତି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରିବି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ପ୍ୟାକିଂ ଚାଲିଛି। କେଉଁଠି ଯିବା ପାଇଁ ପ୍ୟାକିଂ ଚାଲିଛି? କୁହ, କେଉଁଠି ଯିବା ପାଇଁ ପ୍ୟାକିଂ କରୁଛ?
ପ୍ରୟାଗରାଜ।
ପ୍ରୟାଗରାଜ ଯାଉଛ? ଆମର ପ୍ରୟାଗରାଜ ଯିବା ପାଇଁ ତାଙ୍କର ଏବେ ସେ ପ୍ୟାକିଂ କରୁଛନ୍ତି। କିଏ କିଏ ଯାଉଥିଲ?
ମୋର 2 ଜଣ ସାଙ୍ଗ।
ମାନେ କାରରେ ଯାଉଛ ନା ବସ୍ରେ?
କାରରେ।
କେତେ ଏଇଠୁ କେତେ ସମୟ ଲାଗିବ?
ଏଠୁ ଲାଗିବ 24 ଘଣ୍ଟା ଜର୍ଣ୍ଣି।
ଏଇଠୁ 24 ଘଣ୍ଟା ନା? ମାନେ କାଲି ବାହାରିବ ନା କ'ଣ?
କାଲି ତ ନୁହେଁ। ହଁ, କାଲି ସକାଳୁ ବାହାରିବା।
କେତେଟା?
ସକାଳୁ ବାହାରିବା। ଏଇଟା ନେଇଯା ନା?
ହଁ, ସେଇଟା ନେଇଯିବ, ଭଲ ଲାଗୁଛି।
ଭଲ।
ହଁ, ତା ସେଇଟା ପିନ୍ଧିବ ଗୋଟେ, କାହା ସହିତ ପିନ୍ଧିବ ଏଇଟା?
ଯାହା ସହିତ ନା ପିନ୍ଧିବ, ସବୁ ସହିତ ପିନ୍ଧିବ। ବ୍ଲୁଟୁଥ୍ ନା?
ହଉ, ଆଜି ତମେ କାଲି ଭୋରୁ ବାହାରିଲେ କେତେଟାରେ ପହଞ୍ଚିଲେ? ମାନେ 5ଟାରେ ବାହାରିବ ନା କେତେଟାରେ ବାହାରିବ?
ହୁଁ।
କାଲି କେତେଟାରେ ବାହାରିବ ସକାଳ?
କାଲି ସକାଳେ 5:30 ସୁଦ୍ଧା ବାହାରିବା ଘରୁ, 5ଟା।
ପହଞ୍ଚିବ କେତେବେଳେ ପ୍ରୟାଗରାଜ?
ପହଞ୍ଚୁ ପହଞ୍ଚୁ ହେଇଯିବ ଆମକୁ କାଲି ରାତି 12ଟା ହେଇଯିବ। 12ଟାରୁ 1 ଭିତରେ ନା ଆର୍ଲି ମର୍ଣ୍ଣିଂ ପହଞ୍ଚିବ, ଡିପେଣ୍ଡ କରୁଛି କୁହୁଡ଼ି।
ହଁ, କୁହୁଡ଼ି।
କୁହୁଡ଼ି ଉପରେ ବହୁତ ଡିପେଣ୍ଡ କରୁଛି ଜଣେ।
ହଉ, ତାହେଲେ ଆମେ ତ କେହି ଯାଉନୁ, କାରଣ ୱିଦାଉଟ୍ ଫ୍ୟାମିଲି ଯାଉଛନ୍ତି। ସେ ଯାଇକି ଆଉ ବୁଲିକି ଆସିବେ, କ'ଣ କ'ଣ ସବୁ ଦେଖି ମୁଁ ଆପଣଙ୍କୁ ସେୟାର କରିବି। ପ୍ରୟାଗରାଜରେ ମାନେ କ'ଣ ହେଉଛି? କୁମ୍ଭ ମେଳା କି? କେତେ ବର୍ଷ ପରେ? 12 ବର୍ଷ ପରେ।
144 ବର୍ଷ ପରେ ମହାକୁମ୍ଭ ହେଉଛି। କୁମ୍ଭରେ ଦର୍ଶନ କରିବା ମହାପ୍ରଭୁଙ୍କୁ।
144 ବର୍ଷ। ହୁଁ।
ଏଇଟା ମହାକୁମ୍ଭ ବାବା, ତମେ ଯୋଉଟା ଯାଉଛ।
ମହାକୁମ୍ଭ।
ଓ, ଏଇଥର ମହାକୁମ୍ଭ।
ଏଇଥର 144 ବର୍ଷ ପରେ ହେଲା, କିନ୍ତୁ
ବାପା ଯୋଉ କହୁଥିଲେ 12 ବର୍ଷ ପରେ କଣ କୋଉ କୁମ୍ଭ କହୁଥିଲେ, ତାପରେ ଯୋଉ 144 ବର୍ଷ ପରେ ମହାକୁମ୍ଭ।
ମହାକୁମ୍ଭ। ଏଇଟା ହେଉଛି ମହାକୁମ୍ଭ।
ମୋ ଟୋପି କାହିଁ?
ପ୍ରୟାଗରାଜରେ ସେଟିଂ କରିସାରିଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରି, ପାଣି ବୋଟଲ, 10 ଲିଟର ପାଣି ବୋଟଲ ଭରି ଦେଇଛନ୍ତି। ଗାଡ଼ି ପୁରା ଏବେ ରେଡ଼ି ଯିବା ପାଇଁ। ଆଉ କାଲି ଭୋର ଭୋର ପଳେଇବା ନା, ଏବେ ଆଜି ସବୁ ରେଡ଼ି କରାହେଇଛି ଗାଡ଼ି ଭଲସେ। ଗାଡ଼ି ବି ସବୁ ସଫାସଫି କରିଦେଇଛନ୍ତି। ଆଉ ତାଙ୍କର ସବୁ କ'ଣ ଗାଡ଼ିରେ କରିଚାଲିଲା, ବହୁତ ଦୂର ଯିବେ ବୋଲି। ହୁଁ, ହୁଇଲ୍ ଆଲାଇନମେଣ୍ଟ କରିଦେଇଛନ୍ତି, ପେଟ୍ରୋଲ ବି ଭରି ଦେଇଛ ନା?
କୁଲେଣ୍ଟ ବୋଟଲ ଏବେ ସବୁ ଭରା ହେଲା।
ହୁଁ।
Coolant.
Coolant.
ହଁ, ସେ ପାଣି ବୋଟଲ ନାହିଁ, ପାଣି ବୋଟଲ।
ଗାଡ଼ିର ସବୁ ଯେଉଁ ସବୁ କରିବା କଥା, ମାନେ ଦୂରକୁ ଯିବେ ନା, ସେଥିପାଇଁ ରାସ୍ତାରେ କିଛି ଅସୁବିଧା ନ ହେବ, ସେଥିପାଇଁ ସେ ତାଙ୍କର ସବୁ ହୁଇଲ୍ ଆଲାଇନମେଣ୍ଟ ଆଉ ପେଟ୍ରୋଲ ଭରି ଦେଇଛନ୍ତି, ଗାଡ଼ି ଭଲସେ ପୋଛାପୋଛି।
ଚલો।
ଆଉ ତାଙ୍କର କାଲି ସକାଳୁ ସେ ଯିବେ। ଆଉ ଆପଣ କେତେ ଖୁସି ଅଛି ଯିବା ପାଇଁ?
ହଁ, ବହୁତ ବହୁତ।
ହୁଁ।
ବହୁତ ଖୁସି, ଯିବା।
ଏଟା ମହାକୁମ୍ଭକୁ ସେ ଯିବେ ତା ସାଙ୍ଗଙ୍କ ସହିତ। ଚୁଡ଼ା ଭାଜି ଦେଇଛି ତାଙ୍କ ପାଇଁ, ଚୁଡ଼ା, ବାଦାମ, ଲଙ୍କା ଆଉ ଏମିତି ଭୃଷଙ୍ଗ ପତ୍ର ପକେଇ ଭାଜି ଦେଇଛି। ସେ ତାଙ୍କୁ ପୁରେଇ ଦେବା ଡବାରେ, ନେଇକି ଯିବେ, ପୁରେଇ ଦେବା।
ଆମର ଏଠି ଚୁଡ଼ା ପ୍ୟାକିଂ କରିଦେଲେ, ପୁରା ଡବାରେ ଡବେ ହେଇଛି। ଦେଖନ୍ତୁ, ଡବାରେ ଡବେ ହେଇଛି ଚୁଡ଼ା। ଆଉ ତାପରେ କ'ଣ ଦେବା? ଆଉ ତାପରେ ମୁରକୁଲ ଚାଙ୍କିଥିଲି, ଏଟାକୁ ବି ଦେଇଦେବା। ମୁରକୁଲ ଏଥିରେ ଆମେ ପ୍ୟାକିଂ କରିଦେଲୁ। ଗୋଟେ ରବର ବ୍ୟାଣ୍ଡ ବାନ୍ଧିକି ରଖିଦେବା ଗୋଟେ ଜାଗା। ଆଉ ତାଙ୍କର ଏଇଥିରେ ସେ ଖାଇବା ନେଇକି ଯାଉଛନ୍ତି, ଚୁଡ଼ା ଆଉ ମୁରକୁଲ ଆଉ ପାଣି, ଆଉ ଗୋଟେ 10 ଲିଟରିଆ ବୋଟଲଟେ ଭରିକି ନେଉଛନ୍ତି। କାର୍ପେଟ୍ ଆଉ ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଯାଉଛନ୍ତି। ରାତି ଅଛି ଆମର, ସେ ତାଙ୍କର ଏବେ ରେଡ଼ି ହେଇସାରିଲେଣି ଆଉ ପଳେଇଲେଣି। ଦେଖନ୍ତୁ, ଆମର ସକାଳୁ ଉଠିକି ହେଉଛି ଏ ଦେଖନ୍ତୁ, ସେ ଯାଉଛନ୍ତି। ଆଉ ରାତି ଅଛି ଆମର, ସକାଳୁ ହେଉଛି ଏମିତି ଗେଟ୍ ସାମ୍ନାରେ ଏମିତି ସେ ଧୁଏ, ଟିକେ ମୁଗୁ ପକାଏ। ଦେଖନ୍ତୁ, ଟାଇମ୍ ହେଉଛି 5ଟା। ସେ କିନ୍ତୁ ଉଠିଲେଣି, ବହୁତ ଶୀଘ୍ର ଉଠିଲେଣି ଆଉ ଉଠିକି ହେଉଛି ବାହାରି ସାରିଲେଣି। କାର୍ ନେଇକି ସେ ଯାଉଛନ୍ତି। ସେମାନେ ସାଙ୍ଗ ହେଇକି କାର୍ ହିଁ ଯିବେ ଆଉ ସେଇ କାର୍ ନେଇକି ଯାଉଛନ୍ତି ଏବେ। ଗୋଟେ ନଡ଼ିଆ ଫଟେଇଲେ, ନଡ଼ିଆ ଫଟେଇକି ଦି ସାଇଡ଼ରେ ରଖିଲେ, ଗଲେ। ଯିବାବେଳେ ନଡ଼ିଆ ଫଟେଇ ଗଲେ ଶୁଭ କୁହନ୍ତି, ସେଥିପାଇଁ ସେ ନଡ଼ିଆ ଫଟେଇକି ଆଗ ରଖିକି ଯାତ୍ରା ଆରମ୍ଭ କଲେ। ଟାଇମ୍ 5ଟା 10। ସେ ପଳେଇଲେଣି ଘରୁ। ଭାବୁଛି ଆଉ ଟିକେ ହେଉଛି ଶୋଇପଡ଼ିବି ଆଉ, କାହିଁକିନା ଲେଟ୍ ନାଇଟ୍ରେ ଶୋଇଥିଲି ଆଉ ସେଥିପାଇଁ ଭାବୁଛି ଆଉ ଟିକେ ସମୟ ଶୋଇପଡ଼ିବି। ଆଉ ଆଜି ବିରିୟାନୀ କରିବାର ଅଛି, ଆଉ ସେମିତି କିଛି ପ୍ଲାନ୍ ନାହିଁ। ଆଉ 1 ହାଫ୍ ଆନ୍ ଆୱାର୍ ଏମିତି ଗଡ଼ିକି ତାପରେ ଆସିକି ମୋ କାମ ଆରମ୍ଭ କରିବି।
ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପାରେଇ, ନାଗପୁର ପାରେଇ। ନାଗପୁର ପାରେଇ ମଝିରେ ଆମେ ଡିନର୍ ନା ଲଞ୍ଚ କରୁଛୁ। ଲଞ୍ଚ ଘରୁ ସବୁ ବନା ହେଇକି ଆସିଥିଲା। ମୋର ତିନି ଜଣ ସାଙ୍ଗ ବି ଆସିଛନ୍ତି। ଦେଖନ୍ତୁ, ମୋ ସାଙ୍ଗମାନେ କେମିତି ସବୁ ପୁରା ଏନ୍ଜୟ କରୁଛୁ। ଆମେ ତିନି ଜଣ ଜର୍ଣ୍ଣି କରୁଛୁ। ଆମ ଜର୍ଣ୍ଣି ବହୁତ ଭଲ ଅଛି। ସକାଳ ପୂର୍ବରୁ, ସକାଳଠାରୁ ଆମେ ବହୁତ ବଢ଼ିଆ ସୁନ୍ଦର ପ୍ଲାନ୍ କରି ବ୍ରେକଫାଷ୍ଟ କଲୁ। ପୁଣି ବର୍ତ୍ତମାନ ଲଞ୍ଚ କରିବା ଟାଇମ୍ ଆସିଗଲା। ଅଛନ୍ତି ମୋ ସାଙ୍ଗମାନେ। ଆମେ ସବୁ ପ୍ରିପାରେସନ୍ କେମିତି କରାହେଉଛି ଏକଦମ। ପିଲାମାନେ ଆମର ଖାଇବାକୁ ସବୁ ଆଣିଛୁ, ଭାତ, ଡାଲି, ଆଚାର, ମିଠା ସବୁ ନେଇ ଆସିଛୁ। ହାଇୱେ ଉପରେ ବସିକି ପୁରା ଫୁଲ୍ ଏନ୍ଜୟ କରୁଛୁ। ଦେଖନ୍ତୁ, କେଡ଼େ ସୁନ୍ଦର ସବୁ ଗାଡ଼ି ସବୁ ଯାଉଛି। ଏଠି ବସିଯାଇଛି ସବୁ। ଖାନା ଜବରଦସ୍ତ है ପୁରା ଏକଦମ ଫାର୍ଷ୍ଟ କ୍ଲାସ୍।
डाल दे इसमें, डाल निकाल ले।
କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ?
ଏଟା ହେଇଗଲା ଗେଣ୍ଡୁମୁଣ୍ଡ ପାଣି କଣ ଏଟା?
हाय हाय को क्या बोलते हैं उड़िया में?
हाय बोलते।
हेलो को क्या?
हेलो, हेलो।
हेलो बोलते।
हेलो ही बोलते हैं। हेलो। भाभी जी।
ତୋର ଆସୁନି। ତୋର ଆସୁନି, ତୋର ଟିକେ ଉପରୁ ଟେକ ରେ, ତୋର ଆସିବ। ବାସ୍, ହଁ, କରେକ୍ଟ।
ହଁ, ଏବେ ଜଷ୍ଟ ଖାଇବା ଆରମ୍ଭ କରୁଛୁ। ଏବେ ବଢ଼ା ହେଉଛି ଆମର, ବର୍ତ୍ତମାନ ଖାଇବା ବଢ଼ା ହେଉଛି। ଫଟୋ କ'ଣ ଖାଇବା ଚାଲିଛି ଆମର।
ବାଏ।
ଖାଇବା ଚାଲିଛି ବର୍ତ୍ତମାନ। ରାସ୍ତାରେ ବର୍ତ୍ତମାନ ସବୁ ବସି ଯାଇଛନ୍ତି ସବୁ। ଗାଡ଼ି କେଡ଼େ ସୁନ୍ଦର ଯାଉଛି ସବୁ ଦେଖନ୍ତୁ। ଜଙ୍ଗଲ ଜଙ୍ଗଲ ଭିତରେ ବସିକି ପୁରା ଗୋଟେ ମସ୍ତିରେ ଖାଉଛୁ ଆଉ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ଏକଦମ ସୁପର, ପୁରା ଏନ୍ଜୟିଂ।